ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ ମୋ ଆଈ ମା ଷ୍ଟାଇଲରେ ଖଟା ମିଠା କୋଳଥ ଡାଲି ବନେଇବା। ମୋତେ ତ କୋଳଥ ଡାଲି ଏତେ ଭଲ ଲାଗୁନଥିଲା, ଯେବେଠୁ ମୋ ଆଈ ମା ଷ୍ଟାଇଲରେ କୋଳଥ ଡାଲି ମୁଁ ବନେଇଛି, ମୋର ବହୁତ ପସନ୍ଦ ହେଇଛି। ଆଉ ଯେଉଁମାନଙ୍କୁ କୋଳଥ ଡାଲି ପସନ୍ଦ ନୁହଁ, ସେଇମାନେ ଏଇ ଷ୍ଟାଇଲରେ ଥରଟେ ବନେଇବେ, ଦେଖିବେ ଯେଉଁମାନେ ଖାଉନଥିବେ ନା, ସେମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ ଚାଲନ୍ତୁ, କୋଳଥ ଡାଲିକୁ ମୁଁ ଯୋଡ଼େ ଖଣ୍ଡେ ସିଟି ଦେଇ ଦେଇଥିଲି। ତ ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍କୁ କାଢ଼ିଦେଲି। କୋଳଥ ଡାଲିରେ ତା ଦେହରେ ଟିକେ ନଡ଼ିଆର କୋରା ଆଉ ରସୁଣ ଆଉ ଅଳ୍ପ ଟିକେ ଅଦା ଦେଇଦେବା। ବାସ୍, ତାକୁ ନା ଅଳ୍ପ ଟିକେ ବାଟିଦେବା, ମାନେ ଗ୍ରାଇଣ୍ଡ କରିଦେବା। ତା ଦେହରେ ମୁଁ ଟିକେ ପାଣି ଦେଇକି ଆଉ ଟିକେ ଭଲସେ ମିକ୍ସ କରିଦେଇଥିଲି। ତ ତାପରେ ଗୋଟେ କରେଇରେ ଦେଇଦେବା ସୋରିଷ ତେଲ, ଟିକେ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ରସୁଣର ଛେଚା। ବାସ୍, ତାକୁ ଗୋଟେ ବଢ଼ିଆ ଛୁଙ୍କଟେ ଦେଇକି ଆଉ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ହିଁ ବଢ଼ିଆ ବାସ୍ନା ଆସିବ। ତ ତାକୁ ଅଳ୍ପ ଟିକେ ଭାଜି ସାରିଲା ପରେ ଡାଲିଟାକୁ ଦେଇଦେବା। ଡାଲିଟା ଦେଖନ୍ତୁ ପୁରା ପତଲା ହେଇଯାଇଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ତାକୁ ଟିକେ ଭଲସେ ମିକ୍ସ କଲା ପରେ, ସେ ଟିକେ ଫୁଟି ଆସିଲା ପରେ ଟିକେ ମୁଁ ଲାଷ୍ଟକୁ ଦେଇଦେଲି ଟିକେ ଆମ୍ବୁଲ ଆଉ ଟିକେ ଗୁଡ଼। ଗୁଡ଼ଟା ଦେଲେ ଟିକେ ମିଠା ମିଠା ଲାଗିବ, ଖାଇବା ପାଇଁ ବି ବହୁତ ପସନ୍ଦ ହେବ। ତ ତାପରେ ଧନିଆ ପତ୍ର ଦେଇଦେଲି। ତ ରେଡ଼ି ହେଇଗଲା ଆମର ଖଟା ମିଠା କୋଳଥ ଡାଲି। ଥରଟେ ବନାନ୍ତୁ, ଦେଖିବେ ବହୁତ ହି ପସନ୍ଦ ହେବ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।